ଓಂ କ୍ରିଂ ମହାକାଲ୍ୟై ନମଃ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର ବାସ୍ତୁ ଦୃଷ୍ଟି ଅଛି। ଆସନ୍ତୁ ଜାଣିବା କ'ଣ ପ୍ରୟୋଗରେ ଆମ ଘରର 90% ପାଖାପାଖି ବାସ୍ତୁ ଦୋଷ ବା ନେଗେଟିଭ ଏନର୍ଜି ସମ୍ପୂର୍ଣ୍ଣ ଭାବରେ କ୍ଲିୟର। 11ଟା ଲବଙ୍ଗ ନିଅନ୍ତୁ, 11 ଗୋଟି ଗୋଲମରିଚ ନିଅନ୍ତୁ, 7ଟି ସବୁଜ ରଙ୍ଗର ଆପଣଙ୍କର ଗୁଜୁରାତି ନିଅନ୍ତୁ, 7ଟି ଆପଣଙ୍କର ଯେଉଁ 7 ଖଣ୍ଡ ଡାଲଚିନି ଆପଣ ବ୍ୟବହାର କରୁଛନ୍ତି, ସେ ଡାଲଚିନି 7 ଖଣ୍ଡ କରି ରଖନ୍ତୁ, କିଛି ଧଳା ସୋରିଷ ଏବଂ କିଛି ଖସା ଆପଣ ତା ଦେହରେ ରଖନ୍ତୁ। ଏହାକୁ କୁଟି ଦିଅନ୍ତୁ, ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଏହାପରେ ଆପଣଙ୍କର କିଛି କର୍ପୂର, ଯେଉଁଟା ଆପଣଙ୍କର ଦେଶୀ କର୍ପୂର, ତାକୁ ନିଅନ୍ତୁ। ସନ୍ଧ୍ୟାରେ ପ୍ରତ୍ୟେକ ରୁମରେ ଆପଣ କ'ଣ କରିବେ ନା, ଘର ସାରା ଆପଣ ସେ ଧୂଆଁକୁ ସବୁ ଜାଗାରେ ଆପଣ କ'ଣ କରନ୍ତୁ ନା ପ୍ରୟୋଗ କରନ୍ତୁ, ବୁଲେଇ ଦିଅନ୍ତୁ। ଦେଖିବେ କିଛି ଦିନ ଅନ୍ତରାଳରେ ଆପଣଙ୍କ ଘରର ଯେତେ ବି ବାସ୍ତୁ ଦୋଷ ଅଛି, ନିଶ୍ଚିତ ଭାବରେ ଧୀରେ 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 ନେଗେଟିଭ ଏନର୍ଜିଟାକୁ ନିଶ୍ଚିତ ସେ ଖଣ୍ଡନ କରିବ। କରନ୍ତୁ ଏ ପ୍ରତିକାର। ଓಂ କ୍ରିଂ ମହାକାଲ୍ୟై ନମଃ।